ଫ୍ରେଣ୍ଡସ୍, କେନ୍ତା ଅଛନ୍ ସମସ୍ତେ? ଭଲ୍ ଥିବେ ବୋଲିକିରି ଆଶା କରୁଛେଁ। ଆଉ ମୁଇଁ ପୁନମ ଆପଣମାନକେ ସ୍ୱାଗତ କରୁଛେଁ ପୁନମ ସୁନ୍ଦରଗଡ଼ି ବ୍ଲଗ୍‌ରେ ଗୋଟେ ନୂଆ ଆଉ ଫ୍ରେଶ୍ ବାଲା ବ୍ଲଗ୍‌କେ। ତ ଫ୍ରେଣ୍ଡସ୍, ମୁଇଁ ଚା ପିଇ ସାରିଦେଲିନ। ଆଉ ଇନେ ବଜରଙ୍ଗୀ ମାରୁଛେ ପୋଛା, ଝାଡ଼ୁ ମାରି ସାରିଲାନ, ତାପରେ ଇଏ ପୋଛା ମାରୁଛେ। ଆଜ୍ ଯେହେତୁ ମୋର୍ ଶାଶୁ ନାଇନ, ଏଖେନ୍ ମୁଇଁ ସକାଲୁ ଟିଫିନ୍ ନି ବନାସି, ମୁଇଁ ଖାଲି ଖାନାର ବ୍ୟବସ୍ଥା କରିଦେସି, ମୁଇଁ ଟିଫିନ୍ ଟୁଫନା ନି ବନେଇ। ତ ସେଥିର୍ଲାଗି ନାସ୍ତା ନି ବନେଇ ଦୁକାନେ, ଏଖେନ୍ ଖାନା ହିଁ ବନବା ସିଧା। ରାତିରେ ବାସନ ଗେରା ସବୁ ଧୁଆ ହେଇଯାଇଥିସି, ତ ସେଥିର୍ଲାଗି ଏଖେନ୍ ସକାଲେ ହେତେ ହେଡ଼େକ୍ ନି ପଡ଼େ। ଜଷ୍ଟ ଏଇଟା ରାତିକା ସବୁ ସରଲା ପରେ ଯେନ୍ ଖାଇଥିସୁଁ, ସବୁ ମାଜି ଧୁଇ ସାରସୁଁ, ଆଉ ମୁଇଁ, ବଜରଙ୍ଗ ଆଉ ଡୁଗୁ ତାର୍ ବାପା କରି ଖାଏସୁଁ, ଆଉ ସେଟା ନ ଖାଲି ଥିସି, ଆଉ କିଛି ନି ଥାଏ। ତ ଏଇଟା ଅଛି। ତ ଠିକ୍ ଅଛି, ଚାଲନ୍ତୁ ପଛେ କଥା ହଉଛୁ। ତୁଇ କାଁ ହେଲା ଯେ ନି ଗାଧବୁ? ଛୁଆମାନକେ ସ୍କୁଲ ପଠେଇ ସାରିଲା ବାଦ ଏଇଟା ଆଜ୍ଞା ଆଣିଥିଲେ ସାମାନ, ଆଉ ସାମାନ ଗୁରାକେ ମୁଇଁ ଭରି ଦଉଛେଁ। ବିସ୍କିଟ୍ ଗୁରା ଥିଲା, ବେଶୀ ସାମାନ ନେଇ ଥାଇ, ତ ସାମାନ ତ ହେନ୍ତା ହିଁ ରେଗୁଲାର ଅନା ହଉଛେ, ବୋଇଲେ ବେଶୀ ଦରକାର ନି ପଡୁଛେ। ଏଇଟା ବିସ୍କୁଟ୍ ଗିରା ଅନା ହେଇଛେ, ତ ବିସ୍କୁଟ୍ ଗିରାକେ ମୁଇଁ ଭରି ଦଉଛେଁ। ଏଠାନେ ଆଜ୍ଞା ତାଙ୍କର କାଣା କାଣା ହିସାବ କିତାବ କରୁଥିଲେ, ତାଙ୍କର ତ ଚାଲିଥିସି ହେଟା, ଇଟା ସେଟା ତାଙ୍କର ଚାଲିଥିବା, ସେ ବିଲ୍‌ଟା ଦେଖୁଥିଲେ ହେଟା, ଆଉ ଇଏ କଲେ। ତାପରେ ହେଟା କାଣା ଗୁଟେ ଆନିକା ଯେ ଯାଉଛନ୍ ଯେ ତାଙ୍କର୍ ନା ସବୁବେଲେ କାମ୍ ଥିସି, କିଛି ନା କିଛି କାମ୍ ଥିବା, ସେ ଯାଉଥିବେ। କାଇଁ ଆମେ ଦୁକାନେ ଥିସୁଁ ଆଉ ସେ ଥର୍ ଥର୍ ଯାଉଥିସନ୍, ଗୁଟେ ନା ଗୁଟେ କିଛି କିଛି କାମ୍ ଥିସି, କେନ୍ ଆଡ଼େ ସାମାନ ଆନିକେ ଯିବାର୍ ଥିସି, କାହାର୍ ସାଙ୍ଗେ ଭେଟ୍ କରିକେ ଯିବାର୍ ଥିସି, ସେ ଯାଉଥିସନ୍ ଆଉଥିସନ୍ ତାଙ୍କର୍। ତ ଏଠାନେ ମୁଇଁ ସବୁ ସାମାନକେ ଭରି ଦଉଛେଁ। ଏଇଟା ବଜରଙ୍ଗ ବଇଛେ, ଆମେ ଦୁଇଟା କଥା ହେଇ ହେଇକିରି ଏଇଟା କାମ୍ କରୁଛୁଁ। ତ ସେ ବଇଛେ, ଲୋକ୍ ନିନ ଏଖେନ୍ ଦୁକାନେ, କଷ୍ଟମର୍ କେହି ନିନ, ତ ସେଥିର୍ଲାଗି ଆମେ ବସିକିରି ଏଇଟା ଇଏ କରୁଛୁ। ଦୁଇ ଲୋକ କଥା ଲାଗି ଲାଗିକିରି ଏଇଟା ବସିକିରି ମାନେ ସାମାନ ଗୁରାକେ ଭରି ଦଉଛେଁ। ଆଉ ପୁରା ମାର୍କେଟ ସୁନସାନ ହିଁ ଥିଲା, ତ ହେଥିର୍ଲାଗି ଚଲ ଯେନ୍ କାମ୍ ହଉଛେ ସେ କାମ୍ ଗୁରାକେ କରିଦଉଁ। ଆଉ କାମ୍ ଗୁରା କରି କୁରା କରି ଇଏ କରି ହେସି। ଏଇଟା ଆଜ୍ଞା ଆନିଛନ୍, ଗୁପଚୁପ୍ ଆନିଛନ୍। ତ ଏଇଟା ଦେଖୁନ୍, ମୁଇଁ ଦେଖୁଥିଲି ଗୁପଚୁପ୍, ଆପଣମାନକେ ବି ଦେଖେଇଦେଲି। ଆଉ ଡୁଗୁ ଦେଖବା ହେଲେ ଏଇଟା ଗୁପଚୁପ୍ ଆମର ସନ୍ଧ୍ୟାରେ ଯେନ୍ତା ହେଲେ ବି ବନବା। ଆକ୍ଚୁଆଲି ବନେଇଥିଲା ଫେର୍, ବଟ୍ ମୁଇଁ ଭିଡ଼ିଓଟା ଦେଲା ବେଲେ ବନେଇକିରି ଆଗର ଦିନ ଖାଇସାରିଥିନୁ ଗୁପଚୁପ୍, ଆସିକିରି ବନେଇ ସାରିକିରି ଖାଇସାରଲୁ। କିନ୍ତୁ ମୁଇଁ ସେଥିରେ ଭିଡ଼ିଓରେ ବନେଇ ନି ପାରିଲି, ମୋବାଇଲଟା ଆଜ୍ଞା ପାଖେ ଥିଲା। ଆଉ ତାପରେ ପାପଡ଼ ବି ଆନିଥିଲେ, ହେଟା କାଏଁ ସେପ୍‌ର ପାପଡ଼ ଏ, କାଣା ଏ, ସବୁ କିଛି ଦେଖୁଥିଲି। କାଏଁଯେ କି ଜିନିଷଟା ଆନଲା ପରେ ଦେଖିକେ ପଡ଼୍ସି ଯେ କାଣା ଏ କାଣା ନି, ନେଲେ ଯଦି ଯେନ୍ଟା ପସନ୍ଦ ନାଇଁ ଲାଗଲେ ସେଟାକେ ରିଟର୍ନ ବି କରିଦେସି ମୁଇଁ, ଯେ ଇଟା ଏନ୍ତା ହେ ସେନ୍ତା ହେ। ଆଉ ଆଜ୍ଞା ତ ପିଲା ଲୋକରା ନା ନି ଜାନତ୍ ଇଟା ଯେ କାଣା କେନ୍ତା ଥିସି, ସେମାନେ ଧରିକିରି ଦୁକାନ ବାଲା ଯେନ୍ଟା କହେଲା ତାଙ୍କେ ସେଗୁରା ଧରିକିରି ପଲେଇ ଆଏସନ୍। ବଟ୍ ଆମ୍କେ ଇରାକେ ଜାନିକେ ପଡ଼୍ସି ଯେ କେନ୍ଟା କେନ୍ତା ହେ, କାଣା ହେ ଏଟା। ତ ଏଠାନେ ମୁଇଁ ସବୁ ସାମାନ ବିସ୍କିଟ୍ ଗୁରା ଫେର୍ ରଖି ଦଉଛେଁ ଏଠାନେ। ଆଉ ଆମର୍ ଡୁଗୁର ତ ବହୁତ ପସନ୍ଦର ଜିନିଷ୍ ପଲେଇ ଆଏଲା ନା ଗୁପଚୁପ୍। ଆଉ ଗୁପଚୁପ୍ ଆଏଲା ହେଲେ ତାର୍ ତ କହୁନ୍ତନି, ସେ ନିଜେ ବନେଇ ପକାସି ଗୁପଚୁପ୍। ଆଉ ଗୁପଚୁପ୍ ବନେଇଥିଲା, ଗୁପଚୁପ୍ ବାଲା ବି ଆସିକିରି ଖାଇଲା ଆଉ କହୁଛି, ମାନେ ସେ ବି 20 ଟଙ୍କାର ଖାଇ ପକାଲା। ଆଉ ପଇସା ଦଉଥିଲା ବେଲେ ମୁଇଁ ମନା କଲୁ ଯେ ତୁଇ ତ ଡୁଗୁକେ ଖୁଏଇଥିଲୁ, ଆଜ୍ ଫ୍ରିରେ ଗୁପଚୁପ୍ ତୁଇ ଖାଇଦେ କହିକିରି କହିଲୁ। ତ ହେନ୍ତା ହେଇଥିଲା। ଆଉ ଭଲ୍ ବନାସି, ମାନେ ସେ ନିଜେ ଆଲୁ ସିଝାବା, ନିଜେ ଇଏ କରବା, ଛାନି କାଜେ। ଏଇନେ ବାହାରେ ଥିଲା ଚୁହ୍ଲା ବେଲେ ନା, ବାହାରେ ଗ୍ୟାସ୍ ଥିଲା ବେଲେ ସେତେବେଲେ ସେ ବନେଇ ପକଉଥିଲା, ତେଲ୍ ଯେନ୍ କଢ଼େଇ ବସା ହଉଥିଲା, ସେ ବରା ଛନା ହେସି ଏ କଢ଼େଇରେ। ବଟ୍ ଏଖେନ୍ ଭିତରେ ଯେହେତୁ ଦୁକାନ ବନ୍ଦ ଅଛେ, ନାସ୍ତା ଦୁକାନ, ତ ସେଥିର୍ଲାଗି ଭିତରେ ଅଛି କଢ଼େଇଟା। ତ ସେ ଭିତରୁ ମୁଇଁ ତାର୍ ଝିଅ ଛାନି ଦେଲେ ଆଉ ତାର୍ ଝିଅ ଆଉ ସେ କରି ବସିକରି ବନାଲେ। ଏଥର ମୁଇଁ କିଛି ନି କରି, ଆଉ ମତେ ଭଲ୍ ବି ନି ଲାଗୁଥିଲା କାଲ୍‌କେ। କାଣା ହେଲା ଯେ କି ମୋର୍ କପଡ଼ାରେ ନା ଭୁର୍ସା ପୋକ୍ ଗୁଟେ ରଙ୍ଗି ଯାଇଥିଲା କି କାଣା ଯେ, ତାର୍ ରୁଆଁଟା ଗାଧେଇ ସାରଲି, ତାର୍ ପରେ ପୁରା ଏତେ ଜୋର୍ ସେ ରୁଆଁ ଏତେ କଟ୍ଲା ଯେ ମୋର୍ ହାଲତ ଖରାପ ହେଇଗଲା। ହେଥିର୍ଲାଗି ବୋଲି ମୁଇଁ କିଛି ନି କରିପାରି। ତ ଏଇଟା ଗୋଟେ ଭୈୟାଟେ ଆସିଛେ, ଆଉ ସେ ହେଟା ମୁଇଁ ତାକେ ପଚରଉଥିଲି, କେନ୍ କାଁ କରି ନଉଛୁ, ଟିଫିନ୍ ଆନସୁ କି କାଁ କରସୁ କହିଲି ବେଲେ ନି, ସେ ଇନେ ରହିସି ଆମର୍ ଘର୍ ପାଖେ। ତ ହେଥିର୍ଲାଗି ମୁଇଁ ତାକେ ପଚରଉଥିଲି ବେଲେ ସେ କହେଲା ନି, ଗୁରସ୍ ଗାଏ ରଖିଛେଁ ଯେ ଗୁରସ୍ ନେବି ଏଇଟା ଦୁହିକିରି କହୁଥିଲା। ତ ତାକେ ପଚରଉଥିଲି ଯେ ଗାଏ ପକେଇଛେ ହେଲେ ମାନେ କେତେ ଦିନ ହେଲାନ, ଯଦି ନିହା ହୁଏ ହେଲେ ତାର୍ ହଳଦିଆ ଗୁରସ୍ ନିହା ମାନେ ଦେଇଛେ, ଦିନେ ଦୁଇ ଦିନ ହେଇଛେ ହେଲେ ହଳଦିଆ ଗୁରସ୍ଟା ଆମକେ ଦେବୁ କହିକିରି କହୁଥିଲି। ବାକି ଏ କହେଲା ଯେ 8 ଦିନ ହେଇଗଲାନ କହେଲା। ତ 8 ଦିନ ହେଲାନ ତ ସେଟା ଆଉ କିଛି ଇଏ ନି ହୁଏ। ମାନେ ନାହେଲେ ମତେ ବହୁତ ଇଚ୍ଛା ଆଉ ବହୁତ ଭଲ୍ ଫେର୍ ଲାଗ୍ସି। ଆପଣମାନେ ଖାଇଛନ୍ କି ନାଇଁ ଖାଇଛେ ଗୁରସ୍ ଗାଏ ପକାବା ଆଉ ଯେନ୍ ପିଅଁସ୍ ଗୁରସ୍ ଥିସି କି ନି, ସବୁ ନି କରବେ, ଟିକେ ନେବେ ଆଉ ବାକି ଗୁରସ୍‌କେ ତାର୍ ଛୁଆ ଲାଗି ରଖିଦେବେ, କାଏଁଯେ କି ଭାଇ ଗୁରସ୍ଟା ତାର୍ ଛୁଆ ଖାଏବା ହେଲେ ତ ଯେ ଆଁଟ୍ ହେବା। ତ ଯେନ୍ ଟିକେ ଗୁରସ୍ ହେଟା ବି ମାନେ ବହୁତ ଟେଷ୍ଟି ଲାଗ୍ସି, ବହୁତ ବଢ଼ିଆ ହି ହଳଦିଆ କଲର୍‌ର ଗୁରସ୍ଟା ଥିସି, ମାନେ।
କୋଷ କ୍ଷୀର ଯେନ୍ଟା ବହୁତ ପ୍ରୋଟିନ୍ ଥିସି ସେଥିରେ। ତ ସେ ଗୁରସ୍ ଆମର୍ ଘରେ ଗାଏ ଥିବା ବେଲେ ଆମେ ଟିକେ ବନଉଥିଲୁ ସେଟା। ମୋର୍ ମା' ନି ଜାନତ, ମୋର୍ ମା' ବନାବେ କି ନି ହେଲେ ଗୁଣା କରିଦିଅନ୍ତ। ବାକି ମୋର୍ ଅଜା ଯେନ୍ଟା, ମୋର୍ ମା'ର ବାପା, ସେ ବହୁତ ବଢ଼ିଆ ବନେ, ମାନେ କେକ୍ ଟାଇପ୍ର ହିଁ ସେଟା ବନଉଥିଲା, ବହୁତ ସୁନ୍ଦର ବନଉଥାଏ। ଆଉ ମୋର୍ ବାପାର ଦୁକାନର ପଛଆଡ଼େ ମୋର୍ ଅଜାର ଅଫିସ୍ ଥିଲା। ତ ମୋର୍ ବାପା କହିବେ ଆସେ, ମୋର୍ ଅଜା ଆମର୍ ଦୁକାନ ପାଖେ ହୋଟେଲ୍ ଥିଲା ନା, ତ ସେନ୍କେ ଚା ପିଇକେ ଆଇବେ ହେଲେ କହେ, ଯିବ ଗୋ ଘର୍ ଦି କହେବା ହେଲେ, ମୋର୍ ବାପା କହିବେ ହେଲେ ମୋର୍ ଅଜା ଆସ୍ବା ଆଉ ସେନୁ ବନାବେ। ଆଉ ସେଟା ମୋର୍ ଅଜା ଲାଗି ରଖିଦେଇଥିମୁ। ମୋର୍ ଅଜା ବହୁତ ବଢ଼ିଆ ବନଉଥିଲା, ମାନେ ଗୁରସ୍ର ଜିନିଷ୍ ନା ବହୁତ ବଢ଼ିଆ। ମାନେ ଘାଏ ଘାଏ ମନେ ପଡ଼୍ସି ହେଲେ ବହୁତ ଖୁସି ଲାଗ୍ସି, କାଁ କର୍ବ। ଏଖେନ୍ ଯେନ୍ତାକି ମନେ ପଡ଼୍ଲା, ତ ଏଇଟା ସାମାନ ଦେଇଦେଲି, ମୁଇଁ ସାମାନ ରଖି ସାରିଲି। ଆଉ ଆପଣମାନକେ କହିଲା ବେଲେ ମୁଇଁ ଟିକେ ମାନେ ଅନ୍ୟମନସ୍କ ହେଇଗଲି। ତ ଏଠାନେ ସାମାନ ସୁମନି ଦେଇଦେଲି, ତାପରେ ଯାଇକରି ମୁଇଁ ମୋର୍ କାମ କର୍ମି। ଆଜ୍ଞା ବି ଦେଖୁନ୍ ପଲେଇ ଆଇଥିଲେ ନ ତାଙ୍କର୍ କାମରୁ। ଆଉ ଏଠାନେ ଜରିଗୁରାକେ ସେ ସାଇଡ଼୍ କରୁଛନ୍, ବାକି ଏଇଟା ଫିକି ହେବା। ଏଟା କଥା ହଉଛନ୍ ଭାଇ ସାଙ୍ଗେ କାଁ କାଁ କଥା। ତ ଏଠାନେ ମୁଇଁ ଆଜ୍ଞା ସାଙ୍ଗେ କଥା ହଉଥିଲି।
ଆଜ୍ଞା ଆଣିଛନ୍ ତାଙ୍କର ନୂଆ ଚପଲ, ଏଇଟା ଦେଖିପାରୁଛନ୍। ତାଙ୍କର ଚପଲ ଛିଡ଼ି ଯାଇଛେ, କେତେ ଦିନ କହୁଛେ ଆନ ଆନ କହିକିରି, ବଟ୍ ସେ ଲୋକ ଆନିନି, ଆନବାର୍ ନି କିଛି ନି। ଆଉ ଆଜ୍ ଫିଲହାଲ ମନେ ପଡ଼ଲା ବେଲେ, ବଜରଙ୍ଗ ସାଙ୍ଗେ ଯାଇଥିଲେ ସାମାନ ଆନି, ତ ମନେ ପଡ଼ଲା ବେଲେ ଏଇଟା ଚପଲ ଆଣିଛନ୍। ତ ଏଇ ଚପଲଟା କେନ୍ତା ଲାଗୁଛି? ଏ ଚପଲ ଅଛେ ତାଙ୍କର, ଭଲ୍ ତ ଲାଗୁଛେ ଡିଜାଇନଟା। ମୋର୍ ଘରକେ କାଣା କରିଛେ, ବେଡ୍କେ ପୁରା ଖସରେଇ ଖସରେଇ କରି ଗୁଟେ ଗ୍ରୀନ୍ କଲର୍ ଶାଢ଼ୀ ଖୋଜବାର୍ ଥି ହେ ଗୋଡରେଜରେ ଯାହା ବି ଥିଲା ସବୁକେ ଏଇଟା ବାହାର କରିକି ଗଦେଇଛେ। ଦେଖିପାରୁଛନ୍ ନା, ସବୁ କିଛି ଏଇଟା ଗଦେଇ ଦେଇଛେ। ଆଉ ଗ୍ରୀନ୍ କଲର୍ ଶାଢ଼ୀ ଖୋଜିଛେ ଏଇଟା। ଏଥିରେ ଗ୍ରୀନ୍ ଥିବା ଗୋଟେ ଶାଢ଼ୀ, ଗ୍ରୀନ୍ କଲର୍ ଶାଢ଼ୀ ଖୋଜି ଖୋଜିକିରି ଲାଷ୍ଟକୁ ମୁଇଁ ଆଇଲି ଆଉ ତାକେ ଦେଇଛେ ଗ୍ରୀନ୍ କଲର୍ ଶାଢ଼ୀ ଗୁଟେ, ଆଉ ଗୋଟେ କଟନ୍ ବାଲା ୟେଲୋ ଗ୍ରୀନ୍ର କମ୍ବିନେସନ୍ର। ତାପରେ ତାଙ୍କର୍ ଲାଗି ଏଇଟା ସବୁ ଫଟେଇକିରି ରଖିଦେଇଛନ୍ ପ୍ୟାଣ୍ଟ ଗୁରାକେ। ଆଉ ସକାଳ ପାଇଲେ ମାଡ଼ ହଉଛନ୍ ଯେ ଆମର୍ ପ୍ୟାଣ୍ଟ ଫାଟି ଯାଇଛେ, ଇଏ ହେଇଯାଇଛେ କହିକି ତାଙ୍କେ ଟେଲର୍ ପାଖେ ପଠଉଛେ, ବାକି ସେଗୁରା ନେଇ ନଉଛନ୍। ତ ଏଇଟା ଦେଖୁନ୍, ଟେଲର୍ ପାଖେ ଏଖେନ୍ ଆଜ୍ଞାକେ କହୁଛେ, ନେଇକିରି ଯିବେ। ଏତ୍କି ସାରା ଅଛେ ପ୍ୟାଣ୍ଟ ତାଙ୍କର୍, ଯେନ୍ଟାକି ଫଟେଇକିରି ରଖିଦେଇଛନ୍। ମୋଟା ନା, ତ ଡବଲ୍ ଷ୍ଟିଚ୍ ନି କଲେ ଇଏ ହେଇଯିସି, ତ ହେଥିର୍ଲାଗି ଫାଟି ଯାଇଛେ ସବୁ ଟିକେ ଟିକେ, ବେଶୀ ନି, ସିଲେଇଗୁରା ଖୁଲି ଯାଇଛେ, କେନେ ଏତ୍କି କେନେ ଏତ୍କି ହେନ୍ତା ଖୁଲି ଯାଇଛେ। ତ ସେଥିର୍ଲାଗି ଏଇଟା ଏଖେନ୍ ନଉଛେ ଟେଲର୍ ପାଖେ।
ତାରପରେ କିଛି ବି ଭିଡ଼ିଓ ନି କରି। ଏଇଟା ହଉଛେ ସନ୍ଧ୍ୟାର 5:30 ବଜେ ଟାଇମ୍ ହେଇଗଲାନ। ଏଇଟା ମୁଇଁ ଗାଧେଇକରି ଆସିକରି କପଡ଼ା ଏଟାକେ ଶୁଖେଇ ଦଉଛେ। କପଡ଼ା କଞ୍ଚା କପଡ଼ା କାଚବାର୍ ବି ଥିଲା, ତ ହେଥିର୍ଲାଗି ବୋଲିକରି ଆଇଲି। ଆଉ ହାତେ ସବୁ ଆଜ୍ କାଚି କାଚି ପଡ଼ଲା। ହାତ ତ ମୋର୍ ସରଫ ହାତ ହେଇକିରି ପୁରା ଛଲା ଛାଡ଼ଲା ଲେଖେ ହେଇଗଲା। କାଜି ବୋଇଲେ ସାର୍ଟ ଗୁରା, ଧୋବ୍ ସାର୍ଟ ଗୁରା ବହୁତ ସାରା ଥିଲା, ମଇଲା ତ ଜାନିଛନ୍, ଛୁଆମାନେ ବହୁତ ମଇଲା କରସନ୍। ଆଉ କାଁ କରିଥିଲେ ନା, କପଡ଼ା ଗୁରାକେ ସେମାନେ ପାଲ୍ଟି ପାଲ୍ଟି କରି ନା କପଡ଼ା ଗଦା ଭିତରେ କୁଚି କୁଚି ଦେଇଥିଲେ। ତ ଯେତେବେଲେ ଆଜ୍ ଗଦାଲା ଡୁଗୁ ସେନୁ ମୁଇଁ ସଖଲୁଥିଲି ବେଲେ ସବୁ ସାର୍ଟ ଗୁରାକେ ପାଇଲି। ମୁଇଁ କହୁଛେଁ, ସାର୍ଟ ଗୁରା ଗଲା କାହିଁ? ଏତେ ଏତେ ସାର୍ଟ ଥିଲା। ସେଗୁରା ସେଇ ମାନେ ସେ ସାର୍ଟ ଚକରେ ମାରପିଟ ହଉଛନ୍ ଯେ ମୋର୍ ସାର୍ଟ ପିନ୍ଧି ପକାଲା ସେ, ତାର୍ ସାର୍ଟ ପିନ୍ଧି ପକାଲା କହିକିରି ମାରୁଛନ୍। କିନ୍ତୁ ସାର୍ଟ ଗୁରାକେ ପିନ୍ଧି ପିନ୍ଧିକିରି କୁଚି ଦେଇଛନ୍, ଏନେ କୁଚି ସେନେ କୁଚି। ଆଜ୍ ମୁଇଁ ସବୁଆଡ଼େ ହେ ପ୍ୟାଣ୍ଟ ଖୁଜିଲି ତାଙ୍କର୍ ବେଲେ, ସାର୍ଟ ପ୍ୟାଣ୍ଟ ଖୁଜିଲି, ଯାହା ଫାଟିଛେ ସବୁ ଦେବି କହିକିରି ଖୁଜଲାକେ ମତେ ଆଜ୍ ମିଲଲା ସବୁ ସାର୍ଟ। ତ ଏଇଟା ମୁଇଁ ବସିକିରି କାଚିଲି କପଡ଼ା ଏଗୁରା, ଫେର୍ କାଚିଲି, କେତେ ଗଦା ହେଇଛେ ଦେଖିପାରୁଛନ୍। ଆଉ ଏଠାନେ ଟିକେ ଟିକେ ନା ହାଲକା ହାଲକା ପବନ ଆସୁଛେ, ତ ମୁଇଁ କହିଲି ଯେ ଚଲ, ହାଲକା ହାଲକା ପବନ ଆଉଛେ, ଶୁଖିଯିବା କହିଲି। ଆଉ ଆଜ୍ ବହୁତ ଲେଟ୍ ହେଇଯାଇଥିଲା ମତେ ଗାଧିକେ, 5:30 ହେଇଗଲା ପରେ କପଡ଼ା କାଚିକିରି ଗାଧବାର୍କେ। ତ ଏଠାନେ ମୋର୍ ଶାଢ଼ୀ ବି ଗୁଟେ ଥିଲା, ଏଇଟା ବି ପଡ଼ିଛେ। ସେ ପିନ୍ଧିକିରି ଯାଇଥିଲି ମାମୁଁ ଘର, ଆଉ ଆସିକିରି ପାଲ୍ଟିକିରି ମଡ଼େଇ ଦେଇଥିଲି ଯେ କାଚି ନି ପାରୁଥିଲି। ତ ଦେଖୁନ୍ କେତେ ଧୁଇଲ୍ ହେଉଛେ, କେତେ ଡଷ୍ଟ ହଉଛେ। ତ ମୁଇଁ ହେଲେ ବି ଦେଇଦିଏଁ ବୋଇଲି। ତାପରେ ଫେର୍ ଭାବଲି ଯେ ନିହି, ମୁଇଁ ଭାବଲି ଏଇଟା ଟିକେ ଉଡ଼ବା ଆଉ ଛାଡ଼ିଯିବା କହିକିରି। ତାର୍ ପରେ ଦେଖିଲି ଯେ ତ ଏଇ ଧୁଇଲ୍ ତ ଛାଡ଼ବାର୍ ନି, ଇଆଡ଼େ କପଡ଼ା ଶୁଖେଇ ଦଉଛେ ମୁଇଁ ଦୂର ଦୂର। ତାପରେ ଦେଖିଲି ନିରେ ବୁଆ, ଏଇଟା ଭରସା ନି, ଏଖେନ୍ ସବୁ କପଡ଼ା ଏରାକେ ନେହେଲେ ଧୁଇଲ୍ ଥି ଉଡ଼ିକିରି ସବୁ କୁଇଲା ଛାଡ଼ିଯିବା। ଯେତ୍କି ମଇଲା ଥିଲା, ଯେତ୍କି ରେନ୍ତିଥିଲି, ତାର୍ ଡବଲ୍ ମତେ ରେନ୍ତି କାଜେ ପଡ଼ବା କହିଲି। ଆଉ ହେନୁ ହେଥିର୍ ଲାଗି ମୁଇଁ ହଟାଲି ହେନୁ କପଡ଼ା ଏରାକେ, କପଡ଼ା ଶୁଖାଲି, ଫେର୍ ଆଉ ଘେ ଉଣାଲି, ଆଉ ତାପରେ ଫେର୍ ବାଲ୍ଟି ଭିତରେ ଭରିକି ରଖ୍ଲି। ହେନ୍ତା ହେସି। ଆଉ ଗୁଟେ ଗୁଟେ ଦିନ ହେସି ନା, ମାନେ କାମ୍ ଯେନ୍ ଦିନ ହେବା କି ନା ଆପଣଙ୍କର୍, ସେଦିନ କାମ୍ ଏତେ ବଢ଼୍ସି, ଏତେ ବଢ଼୍ସି ଯେ ହାଲତ ଖରାପ ହେଇଯିସି। ଆଉ ମୋର୍ ହେଇ ଦିନ କାଲିଟା ହେନ୍ତା ହେଇଛେ, ମାନେ ଏଇ ଭିଡ଼ିଓ ଯେନ୍ ଦିନଟା ଥିଲା, କାଲିର୍ ଭିଡ଼ିଓ ଏ, ବାସି ଭିଡ଼ିଓ ନୁହେଁ ବିଲକୁଲ ବି। ତ ଏଇ ଭିଡ଼ିଓଟା ହେଇ ହାଲତ ହେଇଛେ। ତ ଏଇନା ଦେଖୁନ୍, ଦେଖିଲି, ଶୁଖେଇଦେଲି, ସବୁ ଶୁଖେଇ ସାରିଦେଲି। ତାପରେ ଦେଖିଲି ନିହି, ବର୍ଷା ନି ଏତେ ପବନ ଆସୁଛେ, ମାନେ ମୋର୍ କପଡ଼ା ଯିବା। ଆଉ ତାପରେ ଉଣେଇକିରି ଏଖେନ୍ ରଖିଦଉଛେଁ। ଏନ୍ତା ବୁଦ୍ଧି ଥି ଆଏଜ୍ ମୁଇଁ ଡବଲ୍ କାମ୍ କରିଛେଁ। ତ ଆପଣମାନଙ୍କର୍ ସାଙ୍ଗେ କାହା କାହାର ସାଙ୍ଗେ ଏନ୍ତା ହେସି ଯେ କମେଣ୍ଟ କରିକିରି ବତାବେ। ମୋର୍ ସାଙ୍ଗେ ତ ପ୍ରାୟ ହେସି, ମୁଇଁ କରିଦେସି କାମ୍, ଫିର୍ ଇଏ ହେସି। ଯେନ୍ ଦିନ କାମ୍ କରବି ମାନେ ସେଦିନ ମତେ ସକାଲୁ ସଞ୍ଜ ହେଇଯିସି ଲେଖେ ଲାଗ୍ସି, ଆଉ ସେଦିନ ମତେ ବିଲକୁଲ ବି ଉସ୍ତାର ହିଁ ନେଇଥାଏ। ତ ସେଥିର୍ଲାଗି ଭାବଲି ଯେ ଯାହା ହ୍ୱାଇଟ୍ ଗିରା ଅଛେ ଆନିକିରି ରଖିଦେସି ପହେଲା କହିକିରି, ତାପରେ ଫେର୍ ପଛେ ଦେଖ୍ମା ଆଉ କପଡ଼ା।
ହେଇଗଲାନ ଟାଇମ୍ ଇଟା 5:33 ହେଲାନ। ମୁଇଁ 5:30 ବଜକେ କାଲି ଗାଧି ଗୁଧା ସାରିଥିଲି। ଆଉ କପଡ଼ା ଗୁରାକେ କେଡ଼େ ସୁନ୍ଦର ଶୁଖେଇଦେଲି ବୋଲେ ହାୱା ଏତେ ଜୋରସେ ଆଉଛେ ଯେ କପଡ଼ା ପଡ଼ି ଦଉଛେ। ତ ହେଥିର୍ଲାଗି ଧୂପ୍ କପଡ଼ା ଗୁରା ବହୁତ ମେହନତରେ କାଚିଛେ, ତ ପୁଣି ଆନିକିରି ଫେର୍ ରଖିଦେଲି, ଶୁଖେଇଥିଲି। ଇଟା ହାଦେ ଅଂଶୁର କପଡ଼ା ଲତା ସବୁ ନା ଉଡ଼େଇ ଦଉଛେ, ମୁଇଁ ଏଇଟାକେ ଉଡ଼େଇ ଦେସି। ଆଉ କେତେ ଜୋରସେ ମେଘଟା ଡୁର୍ରୁ କରିଛେ ଯେ ଦେଖିପାରୁଛନ୍, ଏଇଟା ପୁରା ବହୁତ ଜୋରସେ ଡୁରେଇଛେ ମେଘଟା। ସଥେନ ବର୍ଷାଟା ଏଖେନ୍ ଘିଡ଼ ଘିଡ଼ ଚଡ଼ ଚଡ଼ କରିକିରି ପଲେଇ ଆଇବା ଲେଖେ, ଆଉ ଆଜ୍ ଏଖେନ୍ ଗାଧଉଛେ। ତ ଏଖେନ୍ ମତେ ଆଉ ଇଚ୍ଛା ନି ହେବା କପଡ଼ା ଶୁଖେଇ ଯିବ, ଆଉ ହଇରାଣ କିଏ ହେବା, କେତେ କଷ୍ଟେ କାଞ୍ଚିଛେ। ତ ଏଇଟାକେ ଉଣେଇକିରି ରଖିଦେସି। 5:56 ହେଲାନ। ଏଖେନ୍ ଦେଖୁନ୍ ବର୍ଷା ପକେଇଦେଲା ପୁରା ରଜ ମାନେ ଟପର ଟପର ପକଉଛେ, କେତେ ଜୋରସେ ହେବା ଯେ କିଏ ଜାଣିଛି। ସତେ ନ ଏଇଟା ବର୍ଷା ମାସ ଲେଖେ କରିଦଉଛେ ପୁରା, ନା କହିବେ। ତ ମୁଇଁ ଅଧା କପଡ଼ା ତ ରୁମ୍ ଭିତରେ ଶୁଖେଇଦେଲି, ଅଧା ସେଆଡ଼େ ଦେଖମା କେତେ ଗୋଟେ ହେବା ଯେ। ସେମାନଙ୍କ ସ୍କୁଲ ଡ୍ରେସ୍ ଗୁରା ଶୁଖେଇ ଦେଇଛେ ତ ପୁରା ଫୁଲ୍ ହେଇଯାଇଛେ ତାର୍, ଆଉ ଦୁଇଟା କେତେ ଅଡ଼ା ଦରକାର ପଡ଼ବା। ତ ଚାଲୁନ୍ ଫେର୍ ରନ୍ଧା ବଢ଼ା ଅଛି ଏକା। ନାନୀ ସିଆଡ଼େ ମାଛ ଭାଜୁଛନ୍।
ସେନେ ଦେଖ ତ, ଏଇଟା ମାଛ ଫ୍ରାଏ କରାହେଇଛେ। ସେନେ ମୁଡ୍ ଗେରା ଅଛି, ସେଟା ମୁଡ୍। ଏଟା ମସଲା ବନୁଛେ। ଏଇ ମସଲାଟା ବନବା ଚିକେନ୍ ଲାଗି, ଚିକେନ୍ ଲାଗି ମସଲା ବନୁଛେ।